ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ 2024 ମସିହାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ସେମାନେ ଯେହେତୁ ଶାସନ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି ଏବଂ ତା ଭିତରେ ବୋଧେ ମୁଁ ଯାହା ହିସାବ ନେଉଥିଲି, ଦୁଇ ଜଣ ମନ୍ତ୍ରୀ ହେବାର ଅଭିଜ୍ଞତା ଅଛି। ଜଣେ ହେଉଛନ୍ତି ବାଚସ୍ପତି, ସିଏ ମନ୍ତ୍ରୀ ହେଇଥିଲେ କିଛି ଦିନ ଏବଂ ଆଉ ଜଣେ କେବି ସିଂଦେଓ, ସିଏ ମନ୍ତ୍ରୀ ଥିଲେ। ଇଏ ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ସହଯୋଗୀ ଦଳ ଥିଲା। ତା ବ୍ୟତୀତ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କଠୁ ଅନ୍ୟ ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ କେହି କେବେ ମନ୍ତ୍ରୀ ହେଇନାହାନ୍ତି। ମନ୍ତ୍ରୀମାନେ ସରକାର କେମିତି ଚଳାନ୍ତି ସେ ବିଷୟରେ ଜାଣିନାହାନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କେମିତି ନିୟନ୍ତ୍ରଣ କରାଯାଏ ସେ ବିଷୟରେ ଧାରଣା ନାହିଁ ଏବଂ ଅଫିସରମାନେ ତାର ମଜା ନେଉଛନ୍ତି। ଅଭିଜ୍ଞତା ନଥିବା ଲୋକଙ୍କ ପାଖରେ ଏଇ ଅଫିସରମାନେ ବର୍ତ୍ତମାନ ତାକୁ ଭଲ ରାସ୍ତା ନ ଦେଖେଇ ଭୁଲ ରାସ୍ତା ଦେଖାଉଛନ୍ତି। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ପାଖାପାଖି 2 ବର୍ଷ ହେଇଗଲା। 2 ବର୍ଷ ଭିତରେ ସାଧାରଣ ଲୋକଟିଏ ଅନୁଭବ କରୁଛି, ମାଟିଏ ଅନୁଭବ କରୁଛି, ଯୁବକଟିଏ ଅନୁଭବ କରୁଛି ଏବଂ ବ୍ୟବସାୟୀଟିଏ ଅନୁଭବ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି। ଆଇନ ଶୃଙ୍ଖଳା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ନାହିଁ, ପୋଲିସ ସରକାରଙ୍କ ନିୟନ୍ତ୍ରଣ ନାହିଁ, ସରକାର ମଧ୍ୟ ପୋଲିସର ନିୟନ୍ତ୍ରଣ ନାହାନ୍ତି।
ସାର୍, ଏ ନେଇ ଆପଣ ଥାନାରେ ଲିଖିତ ଅଭିଯୋଗ କଲେ?
ତେଣୁ ଶୁଣନ୍ତୁ, ଏ ସମ୍ପର୍କରେ ମୁଁ ଯେଉଁ 2025 ଫେବୃଆରୀ 4 ତାରିଖରେ ମୋତେ ଯେଉଁ ଧମକ ଆସିଥିଲା, ସେ ସମ୍ପର୍କରେ ମୁଁ ସେ ଧମକ ବାବଦରେ ସିଧାସଳଖ ଭାବରେ ଏଫଆଇଆର୍ ଦିଆଯାଇଥିଲା ଏବଂ ଫୋନ୍ କଲ୍ଟା ରେକର୍ଡ଼ ହେଇଥିଲା। ରେକର୍ଡ଼ ଫୋନ୍ କଲ୍ ଏବଂ ଏଫଆଇଆର୍ ପାଇଲା ପରେ ମୁଖ୍ୟମନ୍ତ୍ରୀ ରାତିରେ ମୋତେ ଫୋନ୍ କଲେ। ସେଇଦିନ ଯେତେବେଳେ ଟିଭିରେ ଦେଖିଲେ ଏଭଳି ଗୋଟେ ଧମକ ହେଇଛି, ସେ କହିଲେ, ମୁଁ କାଲି ଭିତରେ ଧରିବି, ଧରି ଦେଇକି ମୁଁ ତାକୁ ଥାର୍ଡ଼ ଡିଗ୍ରୀ କରିଦେବି। ସେ ଥାର୍ଡ଼ ଡିଗ୍ରୀ, ଫୋର୍ଥ ଡିଗ୍ରୀ କ'ଣ କରିବେ ମୁଁ ଜାଣିନି। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ନିଜେ କହିଲା ପରେ ମୋ ସହିତ ଆମ ଜିଲ୍ଲା ଲୋକ, ଆମ ବ୍ୟକ୍ତିଗତ ଭାବରେ ବନ୍ଧୁତା ଅଛି, ମୋର ସାନ ଭାଇ ଭଳି, ଏବଂ ତାଙ୍କୁ 6 ମାସ ଲାଗିଲା ସେ ଆକ୍ୟୁଜ୍ ଯିଏ ମୋତେ ଯିଏ କହିଥିଲା, ଯାହାର ଫୋନ୍ ରେକର୍ଡ଼ ଥିଲା, ଯାହାର ଆଧାର କାର୍ଡ଼ ପର୍ଯ୍ୟନ୍ତ ଜଣାପଡ଼ିଥିଲା, ତାକୁ ଏ ଓଡ଼ିଶା ଭିତରୁ ଧରିବା ପାଇଁ ତାଙ୍କୁ 6 ମାସ ଲାଗିଲା। 6 ମାସ ପରେ ମୁଁ ଭାବିଲି ସେ ଲୋକଟିକି ଧରାଗଲା, କିନ୍ତୁ ଗୋଟେ ଅନପଢ଼ ଲୋକ। ଅନପଢ଼ ଲୋକ ନ ହେଇଥିଲେ ସିଏ କେବେ କହିନଥାନ୍ତା, 50 ଲକ୍ଷ ଟଙ୍କା ଯଦି ଦେବୁ, ତୁ ଦେବୁ, ତାହେଲେ ତୋତେ ଛାଡ଼ିଦେବୁ, ନହେଲେ ତୋତେ ମାରିଦେବୁ। ଏଇଟା କଲ୍ ରେକର୍ଡ଼ରେ ଅଛି। ଏବଂ ମୁଁ ଅନପଢ଼ ଲୋକ ବୋଲି ଭାବିକି ମୁଁ ଭାବିଲି ତାକୁ କିଏ ଜଣେ କୁହା କରେଇଛି, କାହିଁକିନା ମୋହନ ଭାଗବତଙ୍କ ଯେଉଁ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଇନି, ଦେଶ 2014 ମସିହାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଦେଶ ସ୍ୱାଧୀନ ହେଇଛି କହିଲେ। ତାର କାଉଣ୍ଟରଟା ମୁଁ କରିଥିଲି ପିସିସିରେ। ମୋତେ ଏଆଇସିସି ତରଫରୁ ନିର୍ଦ୍ଦେଶ ଆସିଥିଲା, ମୁଁ ସେଇଟା କାଉଣ୍ଟର କରିଥିଲି। ବହୁତ କଥା କହିଥିଲି ବିଜେପି ବାବଦରେ। ସେଇଦିନ ଏ ଧମକ ଆସିଥିଲା। ତାପରେ ଯାହା ହଉ, ସେ ତ ଆରେଷ୍ଟ ହେଇଗଲା। ମୁଁ ତା ବିଷୟରେ ଆଉ କହିବା ପାଇଁ ଚାହେଁନି। ମୁଁ ତାପରେ ଚୁପଚାପ ହେଇଗଲି। ଦେଖିଲି ସରକାର, ମୁଁ ସରକାରଙ୍କୁ ଗୋଟେ ଚିଠି ଲେଖିଥିଲି। ଯେହେତୁ ମୁଁ ଜଣେ ସିନିୟର ସିଟିଜେନ୍ ଏବଂ 50 ବର୍ଷ ରାଜନୀତି କଲିଣି ଏବଂ ମୁଁ ମନ୍ତ୍ରୀ ହେଇଛି ତିନିଥର, ବିଧାୟକ 19 ବର୍ଷ ହେଇଛି ଏବଂ ରାଜନୀତିରେ 50 ବର୍ଷ ରହିଲିଣି, PCC president ଦୁଇଥର ହେଇଛି, ଏଆଇସିସିର ସେକ୍ରେଟାରୀ ହେଇଛି, ଉତ୍ତରପ୍ରଦେଶ ଆସାମ ଦାୟିତ୍ୱରେ ରହି କାମ କରିଛି 5 ବର୍ଷ। ତେଣୁ ମୁଁ ଜଣେ ଆକ୍ଟିଭ ପଲିଟିକାଲ ଲୋକ। ମୋ ଡେ ଟୁ ଡେ ଲାଇଫ୍ ପାଇଁ ସେ ଯେତେବେଳେ ମୋତେ ଥ୍ରେଟ୍ ଆସିଛି, ମୋତେ ଗୋଟେ ପ୍ରୋଟେକ୍ସନର ବ୍ୟବସ୍ଥା କରାଯାଉ। ଏବଂ ସରକାର ସେଇ ଦିନଠୁ ଆଜି ଭିତରେ ସରକାର ନୀରବ ଅଛନ୍ତି, କିଛି ଉତ୍ତର ନାହିଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, ଡିଜିଙ୍କୁ ଲେଖିଛି, ହୋମ୍ ସେକ୍ରେଟାରୀ ଲେଖିଛି ଏବଂ ଲେଖିଲା ପରେ ମଧ୍ୟ କିଛି ଉତ୍ତର ନାହିଁ। ଦ୍ୱିତୀୟ ବାର ମୁଁ ଯେତେବେଳେ ଯୋଡ଼ାରେ ଗୋଟିଏ ମିଟିଂ କରାଗଲା, କେବେ ଯୋଡ଼ା ବଡ଼ବିଲରେ ମିଟିଂ ହୁଏ ନାହିଁ ମାଇନିଂ ଏରିଆରେ, ମାଇନିଂ ମାଫିଆ ମାନେ ମିଟିଂ କରାଇ ଦିଅନ୍ତି ନାହିଁ। ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋଜ ଜେନା, ସିଏ ତାଙ୍କ ଟିମ୍କୁ ଧରି ଗୋଟିଏ ସଭା, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଶ୍ରୀଯୁକ୍ତ ଅଜୟ କୁମାର ଲଲୁ ଯିଏ ହେଉଛନ୍ତି ସମ୍ପାଦକ ନା ଇଏ ଆମର ଇନଚାର୍ଜ ଏବଂ ଅନ୍ୟ ସମସ୍ତ ବରିଷ୍ଠ ନେତାମାନଙ୍କୁ ଯାଇଥିଲେ ଏବଂ ଗୋଟିଏ ମିଟିଂ ଆମେ ଯୋଡ଼ାରେ କଲୁ ବା ଡିଡିଏମ୍ ଅଫିସ ସାମ୍ନାରେ କଲୁ ଏବଂ ବିରାଟ ସଭା ହେଇଥିଲା। ଆପଣମାନେ ସବୁ ମିଡ଼ିଆରେ ଦେଖିଥିବେ। 7-8 ହଜାର ଲୋକ ମୋ ହିସାବରେ ହେଇଥିଲେ। ଲୋକ ତ ବହୁତ ଲୋକ କହୁଛନ୍ତି, କିନ୍ତୁ 7-8 ହଜାର ଲୋକ ହେଇଥିଲେ। ଏବଂ ସେ ସଭାରେ ମୁଁ ଖୋଲାଖୋଲି ଭାବରେ 20,000 କୋଟି ଟଙ୍କା ଯେଉଁ ଶାହ କମିଶନ ଯେଉଁ ରିପୋର୍ଟରେ ଥିଲା, ସେ 20,000 କୋଟି ଟଙ୍କାକୁ ବର୍ତ୍ତମାନ ସୁଦ୍ଧା କେସ୍ ଆଳରେ ବିଗତ ସରକାର, ବର୍ତ୍ତମାନ ସରକାର ତାକୁ ଉଡ଼େଇ ଦେଇଛନ୍ତି, ସେ ଟଙ୍କା ଆଦାୟ ହେଇପାରୁନି। ଏବଂ କିଭଳି ଭାବରେ ରାଜେଶ ଜୟସ୍ୱାଲ ପୁରାପୁରି କଲେକ୍ସନ୍ କରିକି ସମୁଦାୟ ଟନ୍ ପିଛା ପଇସା ଆଦାୟ କରିକି।
ରାଜେଶ ଜୟସ୍ୱାଲଙ୍କ ପରିଚୟ କ'ଣ?
ରାଜେଶ ଜୟସ୍ୱାଲ ଜଣେ ଟ୍ରାନ୍ସପୋର୍ଟର ଥିଲେ। ସେ ବର୍ତ୍ତମାନ ମାଲିକ ହେଇଯାଇଛନ୍ତି କେଉଁଝର ଜିଲ୍ଲା ଏବଂ ସିଏ ସମୁଦାୟ ସରକାର, ଭାରତୀୟ ଜନତା ପାର୍ଟି ସରକାର ତରଫରୁ ସମୁଦାୟ ଖଣି ଅଞ୍ଚଳରୁ କଲେକ୍ସନ୍ କରିକି ଟନ୍ ପିଛା ପଇସା ଆଣିକି ସରକାରକୁ ଦେଉଛନ୍ତି ଏବଂ ସିଏ ମାଲିକ, ସିଏ ସରକାର ପୁରା ନିୟନ୍ତ୍ରଣଟା କରୁଛନ୍ତି। କେଉଁଝର ଜିଲ୍ଲାର ମାଲିକ ହିସାବରେ ସେ ଅଛନ୍ତି।
ଆପଣ ଭାବୁଛନ୍ତି ଧମକ
ଏବଂ ତାଙ୍କ ବାବଦରେ ମୁଁ ସ୍ପଷ୍ଟ ଭାବରେ ସଭାରେ କହିଥିଲି, ସିଏ ଯେ ଏଇ ଯେଉଁ କାମ କରୁଛନ୍ତି, ୟାକୁ ତାଙ୍କୁ ସେ କାମ କରିବାକୁ ଦିଆଯିବନି। ଏବଂ ଏ ଖଣି ସବୁକୁ ସିଧାସଳଖ ମୁଁ ସଭାପତି ଥିଲାବେଳେ ଗୋଟେ ନିଷ୍ପତ୍ତି ନେଇଥିଲି, ଯେତେ ଖଣି ଅଛି ସବୁ ଖଣି ଯେଉଁ ଦିଆଯାଇଛି ତାକୁ ସବୁ ଓଡ଼ିଶା ମାଇନିଂ କର୍ପୋରେସନକୁ ଅଣାଯାଉ। ଏବଂ ସେ ବାବଦରେ ମଧ୍ୟ କହିଥିଲି ବହୁତ କଥା, ଅନେକ କଥା ମୁଁ କହିଛି। ଖଣିର ଶ୍ରମିକମାନଙ୍କ ପେଟକୁ କେମିତି ଲାତ ମରାଯାଉଛି, ଖଣି ଶ୍ରମିକମାନେ କେମିତି ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟକୁ, ଏ କଥା କହିଲା ପରେ ତାପରେ ସଭା ସରିଲା, ସମସ୍ତେ ଖୁସିରେ ଆସିଲେ। ସଭାପତି, ପ୍ରଦେଶ ସଭାପତି ଖୁସିରେ ଆସିଲେ, ଇନଚାର୍ଜ ଖୁସିରେ ଆସିଲେ, ଲୋକମାନେ ଖୁସିରେ ଗଲେ। ଏବଂ ତାପରେ ହଠାତ୍ 9 ତାରିଖରେ ମୋତେ ଟେଲିଫୋନ୍ ଦୁଇ ତିନିଟା ମିସ୍ କଲ୍ ଆସିଲା। ମୁଁ ମିସ୍ କଲ୍ ଆଉ ଉଠଉନି। Miss call in the sense ମାନେ
କଲ୍ ରିସିଭ୍ ନ କରିବା ମିସ୍।
କଲ୍ ରେକର୍ଡ଼ ନାହିଁ, ତାଙ୍କ ନାଁ ରେକର୍ଡ଼ ନାହିଁ। ମୋର ଯେତେବେଳେ ନ ଉଠେଇଲି, ତାପରେ ସେ ହ୍ୱାଟ୍ସଅପ୍ ମେସେଜ୍ କରିଛନ୍ତି, ତା ସ୍କ୍ରିନସଟ୍ ପୋଲିସ ନେଇଛି ଏବଂ ସେଥିରେ ମେସେଜ୍ କରିଛନ୍ତି, ମୋର ସ୍ତ୍ରୀ 8 ବର୍ଷ ହେଲା ଦେହାନ୍ତ ହେଇଯାଇଛନ୍ତି, ତାଙ୍କୁ କିଭଳି ଭାବରେ ଆଣିକି ନିର୍ଯାତନା ଦିଆଯିବ ଏବଂ ମୋର ପରିବାର ଲୋକଙ୍କୁ କେମିତି ନିର୍ଯାତନା ଦିଆଯିବ। ଏବଂ ଶେଷରେ ମୋତେ କହିଛନ୍ତି, ତୁମ ଭୁବନେଶ୍ୱର ଆସିଲେ ତୁମକୁ ମର୍ଡ଼ର କରାଯିବ। ଏବଂ ଏଫଆଇଆର୍ ବର୍ତ୍ତମାନ ନେବେ। ଏଫଆଇଆର୍ ମୁଁ ସବୁ କଥା ଖୋଲି ପାରିନି, କଦର୍ଯ୍ୟ ଭାଷା ଗୁଡ଼ା, କିନ୍ତୁ ଏଫଆଇଆର୍ ସବୁ ଲେଖା ହେଇଛି, ସ୍କ୍ରିନସଟ୍ରେ ହ୍ୱାଟ୍ସଆପ୍ରେ ସବୁ କଥା ଅଛି, ପୋଲିସ ନେଇଛି। ଏବଂ ଏ କଥା କହିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ସେଠି ଜଣେଇଥିଲି। ପୋଲିସ ଆସିଥିଲା, ମୋ ଘରକୁ ଆସିଥିଲା ଆଇଆଇସି। ଆସିଲା ପରେ, ଆଇଆଇସି ଆସିଲା ପରେ ସେ ଦେଖିଲେ, ଆଲୋଚନା କଲେ, ମୋ ସହିତ ଡିବେଟ୍ ଯାହା କଲେ, ଆଲୋଚନା କଲେ, ତାକୁ ମଧ୍ୟ ସେ ରେକର୍ଡ଼ିଂ କଲେ ଏବଂ ସ୍କ୍ରିନସଟ୍ ନେଲେ ମୋ ଟେଲିଫୋନର ଏବଂ ଏଫଆଇଆର୍ ନେଲେ, ଏଫଆଇଆର୍ ରିସିପ୍ଟ ଦେଲେ ଆମକୁ। କିନ୍ତୁ 9 ତାରିଖରୁ ଆଜି ହେଲା 21 ତାରିଖ, ୟା ଭିତରେ ନୋ ରେସ୍ପନ୍ସ। ମୁଁ ଏ ସମ୍ପର୍କରେ ଏସ୍ପିକି ଜଣାଇଛି, ଏ ସମ୍ପର୍କରେ କେଉଁଝର ଏସ୍ପିକି ଜଣାଇଛି, ଡିଜିକି ଜଣାଇଛି, ହୋମ୍ ସେକ୍ରେଟାରୀକି ଜଣାଇଛି ଏବଂ ଜଣାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି, କିନ୍ତୁ ନୋ ରେସ୍ପନ୍ସ। ସୌଜନ୍ୟତା ଦୃଷ୍ଟିରୁ କିଏ ଟେଲିଫୋନରେ ପଦେ କଥା ହେଇନାହାନ୍ତି ଯେ ଆପଣ କେମିତି ଅଛନ୍ତି, ଏମିତି ଗୋଟେ ଧମକ ଆସିଛି, କ'ଣ ହେଇଛି, ଆମେ ଇନକ୍ୱାରି କରୁଛୁ। No response. ସେଇଥିରୁ ଆପଣ ଜାଣିବେ ରାଜ୍ୟର ଆଇନ ଶୃଙ୍ଖଳା।
ସାର୍, ଆପଣ
ମୋ ପାଇଁ ଯଦି ଏଇଆ ହେଇପାରିଲା, ତାହେଲେ ଆପଣ ଅନୁଭବ କରନ୍ତୁ ସାଧାରଣ ଲୋକଟିଏ ଏଠି ବଞ୍ଚି ରହିବ କେମିତି, ଆଇନ ଶୃଙ୍ଖଳା ଏଠି ରହିବ କେମିତି?
ସାର୍, ଆପଣ ଭାବୁଛନ୍ତି
ତେଣୁ ମୁଁ ମୋ ପାଇଁ ଚିନ୍ତିତ ନୁହେଁ। ମୁଁ ମୋ ଜୀବନ ପାଇଁ ଚିନ୍ତିତ ନୁହେଁ। ମୁଁ କହିବା ପାଇଁ ଚାହେଁ, ଏ ସରକାର ନିଷ୍ପତ୍ତି କରୁ। ଏ ସରକାରକୁ ଆମେ କହିବା ପାଇଁ ଚାହୁଁ ଯେ ସାଧାରଣ ଲୋକ, ସାମ୍ବାଦିକ ହଉ, ଜଣେ ଶ୍ରମିକ ହଉ, ଜଣେ ଚାଷୀ ହଉ, ଜଣେ ମା ହଉ, ଜଣେ ଭଉଣୀ ହଉ, ତା ସିଏ କିଭଳି ଭାବରେ, ଜଣେ ଛାତ୍ର ହଉ, ସିଏ କିଭଳି ଭାବରେ
ସୁରକ୍ଷିତ।
ସୁରକ୍ଷିତ ରହିପାରିବ, ଆଇନ ଶୃଙ୍ଖଳା କିଭଳି ସୁରକ୍ଷିତ ହେବ, ବିପର୍ଯ୍ୟସ୍ତ ହେବନି, ତାର ଜବାବ ସରକାର ଦିଅନ୍ତୁ। ନହେଲେ ସରକାରଙ୍କୁ ବହୁତ ଏଥିପାଇଁ କ୍ଷତି ଭରଣା କରିବାକୁ ପଡ଼ିବ। ସରକାର ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ ହେବେ। ରାଜ୍ୟର ଲୋକମାନେ କେବେ ତାଙ୍କୁ କ୍ଷମା ଦେବେନି।
ସାର୍, ଆପଣ ଭାବୁଛନ୍ତି
ମୋ ଜୀବନ ଯେତେ ମୂଲ୍ୟ ନୁହେଁ, ସାଧାରଣ ଲୋକଟାର ଜୀବନ ତାଠାରୁ ମୂଲ୍ୟବାନ।
ସାର୍, ଶେଷ ପ୍ରଶ୍ନ, ଆପଣ ଭାବୁଛନ୍ତି କି ସେ ଯେଉଁ ଯେ ଖଣି
ବିଲକୁଲ ମୁଁ କିଛି ଭାବୁନି। ମୁଁ ଭାବୁଛି ସରକାରଟାର ଯୋଗ୍ୟତା ନାହିଁ, ସେ ଅପରାଧୀକୁ ଧରିପାରୁନି।